ନମସ୍କାର, ମୁଁ ଆଜି ଅଣ୍ଡା ଆଳୁ ମସଲା ତରକାରୀ କରୁଛି। ପ୍ରଥମେ ଅଣ୍ଡା ସିଝେଇକିରି ମୁଁ ତାକୁ ଛାଣିକି ରଖିଛି। ଆରାରୁଟ୍ ପାଉଡ଼ର, ଲୁଣ ପକେଇକିରି ଆଳୁକୁ ଛାଣିକି ରଖିଛି। ପିଆଜ, ଅଦା ଛେଚା, ରସୁଣ ଛେଚା ଅଧିକ ଟେଷ୍ଟ ଲାଗେ ପେଷ୍ଟ ସହିତ। ପେଷ୍ଟ କରିବା ଅପେକ୍ଷା ଅଦା ରସୁଣ ଛେଚାଟା ଟେଷ୍ଟ ଲାଗିବ। ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟମାଟୋ, ଏତିକି ମୁଁ ପକାଇ ତରକାରୀ କରିବି। ପ୍ରଥମେ ଜିରା ହାଫ୍ ଚାମଚ ଆଉ ତେଜପତ୍ର ଗୋଟେ ପକାଇବି। ତେଲ 2-3 ଚାମଚ ପକାଇଛି। ଏଥିରେ ମୁଁ ଏବେ ପକାଇବି ପିଆଜ। ପିଆଜ ଟିକେ ଭାଜି ହେଇଗଲେ ଅଦା ରସୁଣଟା ପକାଇବି। ଅଦା ରସୁଣ ଛେଚାଟା ବହୁତ ଟେଷ୍ଟ ଲାଗେ। ପେଷ୍ଟ ଅପେକ୍ଷା ଅଦା ରସୁଣ ଛେଚାଟା ଭଲ ଲାଗେ। ପିଆଜ ଭାଜି ହେଇଗଲା। ଏବେ ଆମେ ଏଥିରେ ପକାଇବା ଅଦା ଛେଚା ଆଉ ରସୁଣ ଛେଚା। ଛେଚାଟା ଟେଷ୍ଟ ଲାଗିବ। ଏବେ କର୍ଣ୍ଣ ହଁ, ଏବେ ଅଦା ରସୁଣ ଭଜା ତା ସ୍ମେଲ୍ ପଳେଇଲାଣି। ଏବେ ମସଲା ପକାଇବା ସବୁ। ଆମ ଶୁଖିଲା ଯେଉଁ ପାଉଡ଼ର ମସଲା ପକାଇବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଆପଣ ଚଏସ୍ରେ ରାଗ ଖାଇବେ ପକାଇବେ। ଚିକେନ୍ ମସଲା ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ। ଶୁଖିଲା ମସଲା ସବୁ ପକାଇଦେଲି। ତାକୁ ଟିକେ ଗୋଳା ଗୋଳି କରିବା, ଭାଜିବା ଟିକେ। ତା ସହିତ ଟମାଟୋଟା ପକାଇ ଦେଉଛି। କିଛି ସମୟ ଭାଜି ସାରିଲା ପରେ ପାଣି ଦେବା, ମସଲାଟା ନହେଲେ ପୋଡ଼ିଯିବ। ମସଲା ଭାଜି ହେଲାଣି ଟିକେ, ତାକୁ ଟିକେ ପାଣି ଦେବି ଆଉ ଟିକେ ଭାଜିବା, ମସଲା ଲାଗିଯିବ। ଟିକେ ଟମାଟୋ ଆଉ ମସଲାଟା ଟିକେ ଭାଜି ହେଲେ ଅନ୍ୟ ସବୁ ପକାଇବା। ମସଲା ହେଇ ଆସିଲାଣି। ଏବେ ଆଳୁ ଯାକ ପକାଇବା। ଆଳୁ ଯେଉଁ ଆଗରୁ ମୁଁ ଛାଣିକି ରଖିଛି, ସେ ଆଳୁ ଯାକ ଏଥିରେ ପକାଇବି। ଟିକେ ମସଲାରେ ଭାଜିବି। ଟିକେ ଭଜା ହେଇଗଲେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଦେବା। ଭଜା ହେଇଗଲେ ପାଣି ଦେଇଦେବା। ଆଳୁ କଷା ହେଇଗଲା, ମସଲାରେ ବି ପାଣି ଦେଇଦେବା। ଟିକେ ଆଳୁଟା ଫୁଟିଲେ, ଝୋଳଟା ମସଲା ଝୋଳ ଆଳୁଟା ଫୁଟିଲେ ଅଣ୍ଡା ଯାକ ସେଥିରେ ପକାଇବା। ଟିକେ ସମୟ ଘୋଡ଼େଇ ଦେବା। ମସଲା ଆଳୁ ହେଇ ଆସିଲାଣି। ଏବେ ଅଣ୍ଡା ଏଥିରେ ପକାଇବା। ଗୋଟି ଗୋଟି କରି ଅଣ୍ଡା ପକାଇବା। ମୁଁ ଆଗରୁ ଯେଉଁ ଛାଣିକି ରଖିଛି ଅଣ୍ଡା ଯାକୁ ପକାଇବି। 2 ମିନିଟ୍ ଫୁଟିବାକୁ ମସଲାଟା ଭିତରେ ଭିଜିବା ପାଇଁ ଛାଡ଼ିଦେବା। ଏବେ ଆମର ଅଣ୍ଡା ଆଳୁ ମସଲା ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି।
ଏବେ ଆମର ହେଇଗଲା ଆଳୁ ମସଲା ଝୋଳ। ଅଣ୍ଡା ଆଳୁ ମସଲା ଝୋଳ ହେଇଗଲା। ଆପଣ ଖାଆନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।